ବାତ୍ୟା ଦାନାକୁ ନେଇ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ ପରେ ଏବେ ପୁରୀ ସହର ସମେତ ସ୍ୱର୍ଣ୍ଣାଭ ବେଳାଭୂମିରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୁରୀ ସମୁଦ୍ର କୂଳରେ ଡ଼ାକବାଜି ଯନ୍ତ୍ର ସହାୟତାରେ ସମୁଦ୍ର ଭିତରକୁ ନଯିବା ଲାଗି ପରାମର୍ଶ ଦିଆଯାଉଛି। ଯେଉଁ ପୁରୀ ବେଳାଭୂମି ଦିନେ କୋଳାହଳରେ ଫାଟି ପଡୁଥିଲା, ଆଜି ପୁରା ନିଶବ୍ଦ ଆଉ ଖାଁ ଖାଁ ଶୁଭୁଛି ଖାଲି ସମୁଦ୍ର ଜୁଆରର ଗର୍ଜନ। ପର୍ଯ୍ୟଟକଙ୍କୁ ସତର୍କ କରିବାକୁ ସମୁଦ୍ର କୂଳରେ ନାଲି ପତାକା ମରାଯାଇଛି। ବାତ୍ୟା ମୁକାବିଲା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ଆସିଥିବା ପର୍ଯ୍ୟଟକମାନେ ପୁରୀ ଛାଡ଼ିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୁରୀ ଆସିଥିବା ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନେ ଆତଙ୍କିତ ଅବସ୍ଥାରେ ଥିଲେ ସୁଦ୍ଧା ଟ୍ରେନ୍ ବାତିଲ ଜନିତ ସମସ୍ୟା ଯୋଗୁଁ ସେମାନଙ୍କ ମଧ୍ୟରୁ ଅନେକ ପୁରୀ ଏପର୍ଯ୍ୟନ୍ତ ଛାଡ଼ିପାରିନାହାନ୍ତି। ସମୁଦ୍ରର ଜୁଆର ବୃଦ୍ଧି ପାଇବାରେ ଲାଗିଛି। ବେଳାଭୂମିରେ ନିଜ ଗୁଜୁରାଣ ମେଣ୍ଟାଉଥିବା ଉଠା ଦୋକାନୀମାନେ ନିଜ ନିଜର ଦୋକାନରେ ପାଲ ଢାଙ୍କି ଜିନିଷପତ୍ରକୁ ସୁରକ୍ଷିତ କରିଛନ୍ତି। ବାତ୍ୟା ଦ୍ୱାରା ଯେପରି ଧନଜୀବନ ହାନିକୁ ରୋକାଯାଇପାରିବ, ସେଥିପ୍ରତି ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରୟାସ କରାଯାଉଛି। ପଲିଥିନ୍, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ, ଔଷଧ ଓ ଗୋଖାଦ୍ୟ ଆଦି ମହଜୁଦ ରଖାଯାଇଛି। ବାତ୍ୟାରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହେଲେ ତୁରନ୍ତ ତାହାକୁ ଅପସାରଣ କରିବା, ବନ୍ୟା ହେଲେ ଲୋକଙ୍କୁ ସହାୟତା ପାଇଁ ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରଖାଯାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି।